କାନ୍ଥରୁ ଲିଭିନି ବିବାହର ଲେଖା, ଆଉ ବିବାହକୁ ପୁରିନି ଏକ ବର୍ଷ, ହେଲେ ଚାଲିଯାଇଛି ନବବଧୂର ଜୀବନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପଞ୍ଚୁକଟ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ବର୍ଷ ଅଗଷ୍ଟ ମାସରେ ଦଳେଇ ସାହି ମାଣିକାଗୋଡ଼ା ଗ୍ରାମର ସର୍ବେଶ୍ୱର ରଣସିଂଙ୍କ ଝିଅ ମମତା ରଣସିଂଙ୍କର ପଞ୍ଚୁକୋଟା ଗ୍ରାମର ନୀଳାମ୍ବର ରାଉତରାୟଙ୍କ ପୁଅ ବିକାଶ ରାଉତରାୟଙ୍କ ସହିତ ବୈଦିକ ରୀତିରେ ବିବାହ ହୋଇଥିଲା। ବିକାଶ ଭୁବନେଶ୍ୱରରେ ରହି ଗାଡ଼ି ଡ୍ରାଇଭର ଭାବେ କାମ କରନ୍ତି। ଘରେ ବିକାଶର ବାପା ଓ ମା ରୁହନ୍ତି। ଗତ କିଛି ଦିନ ହେବ ଶାଶୁ, ଶ୍ୱଶୁର ଓ ବୋହୂଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଗତକାଲି ବିବାଦକୁ ନେଇ ମମତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ପଞ୍ଚୁକୋଟ ଗାଁର ବିକାଶ ଏବଂ ମମତାଙ୍କ ବିବାହକୁ ବର୍ଷେ ନ ପୂରୁଣୁ ମମତାଙ୍କ ମୃତଦେହ ସନ୍ଦେହଜନକ ଭାବେ ଘରେ ଝୁଲି ରହିଥିବା ଦେଖିବାକୁ ମିଳିଛି। ଏନେଇ ମମତାଙ୍କ ପରିବାର ଲୋକେ ଆଣିଛନ୍ତି ଯୌତୁକ ଜନିତ ହତ୍ୟା ଅଭିଯୋଗ। ସ୍ୱାମୀ ବିକାଶ ବାହାରେ ଥିବାବେଳେ ପରିବାର ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଖବର ପାଇ ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, freetospeak.in।